ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର। ଆଜ ଗୁଟେ ଲଭ୍ ଷ୍ଟୋରି କବିତାଟେ ନେଇକରି ଆସିଛେ। କବିତା ହେଉଛେ ସୁନ୍ଦରୀ ଟୁକେଲ। ଦେଖଲି ଯେନ୍ତା କରଲା ହେନ୍ତା, ଫସିଗଲା ଦିଲ ଘାୟତି। ପିଲାମାନଙ୍କୁ ଫସାବାଟା ତ ସୁନ୍ଦରୀମାନଙ୍କର ପ୍ରକୃତି। ଗୋରା ଚକ୍ ଚକ୍ ସୁନ୍ଦରୀ ଚେହେରା, ଓଠେ ତାର ଲାଲି ଲିପଷ୍ଟିକ୍, ଦେଖଲାକେ ଦିଲ ବେହଲି ଗଲା, ଲାଗୁଥିଲା ଟେରିଫିକ୍। ତାର ମୁହଁକେ ସୁନ୍ଦର ନାଲି ପିମ୍ପଲ, କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍, ଦିଲକେ ମୋର୍ କରସି ବେକାବୁ ତାର ଫ୍ରି ଫ୍ରାଙ୍କ ଷ୍ଟାଇଲ୍। ଯେନ୍ ଦିନୁ ତାକେ ଦେଖଲି ଛନେ, ଝୁମରା ନେଇ ଆଁଖନେ, ଆଁଖ ମୁଜଲେ ଖାଲି ତାର ସପନ ଢୁକି ଆଉଛେ ରାତନେ। ତାର ମୁଲକି ହସା ବାଇ କରସି ତେରଛି ନଜର କାତିଲ, ଜୁଆନ ଧଙ୍ଗରାର ପିଲାର ଦିଲକେ କରିନେସି ସେ ଦାଖିଲ। ଉଠଲେ ବସଲେ ଶୋଇଲେ ମୋର୍ ସୋର ପଡୁଛେ ତାକେ, ଦିଲ ଭିତରେ ଘର କରିଥୋ ଭଲ ପାଉଥୋ ଯାକେ। କୁକୁର ଲାଏନ୍ ଏନ୍ତା ମନ କାହାର କାହାର ଥିସି, କୁକୁର ଲାଏନ୍ ଏନ୍ତା ମନ କାହାର କାହାର ଥିସି, ଛନେ ଘଡ଼େ ତ ମଧୁର ମଧୁର ପଛେ କଷା ପିତା ଖାଏସି। ଦିଲକେ ଦିଲ ବନେଇ ଦେଲା ସେ ପ୍ୟାର ଭରା ଚକେଲ, ଦିଲକେ ଦିଲ ବନେଇ ଦେଲା ସେ ପ୍ୟାର ଭରା ଚକେଲ, ଦି ଦିନ ପରେ ଠକି ଦେଲା ସେ ଏନ୍ତା ଗୁଟେ ସୁନ୍ଦରୀ ଟୁକେଲ, ଏନ୍ତା ଗୁଟେ ସୁନ୍ଦରୀ ଟୁକେଲ, ଏନ୍ତା ଗୁଟେ ସୁନ୍ଦରୀ ଟୁକେଲ।